ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଋତୁ ବଦଳେ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ ଋତୁ ବଦଳେ ଏଇ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ତୁମେମାନେ ଏଇ ପାଠଟିକୁ ପଢ଼ିଛ କି ନାହିଁ? ଯଦି ପଢ଼ିନ, ମୁଁ ଏହାର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତ ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ସେଇ ଲିଙ୍କରେ କ୍ଲିକ୍ କରିକି ତୁମେମାନେ ଭିଡ଼ିଓଟିକୁ ଦେଖିପାରିବ। ତ ଚାଲ ଏବେ ଆମେ ତାହେଲେ କ'ଣ କରିବା, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତେବେ ଚାଲ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ କ'ଣ କହିଛି, ଋତୁ ଉପରେ କି ପ୍ରଭାବ ପଡ଼ିବ? ଋତୁ ଉପରେ କି ପ୍ରଭାବ ପଡ଼ିବ? ତ କ ପ୍ରଶ୍ନ ଦେଲା ଯେ ପୃଥିବୀର ଅକ୍ଷ କକ୍ଷତଳ ସହିତ 23.5 ଡିଗ୍ରୀ ଢଳି ନ ରହିଲେ। ତ ପିଲାମାନେ ତୁମେମାନେ ତ ଜାଣିଛ ପୃଥିବୀ ଗୋଲ ଏବଂ ସେ ତାର ଅକ୍ଷ ସହ 23.5 ଡିଗ୍ରୀ ଢଳିକି ରହିଛି। ଯଦି ସେ ଢଳିକି ନ ରହିବ ତାହେଲେ ଋତୁ ଉପରେ କ'ଣ ପ୍ରଭାବ ପକେଇବ? ତ ପିଲାମାନେ ତୁମେମାନେ ତ ଜାଣିଛ ଆମର ସୂର୍ଯ୍ୟ ରହିଲେ ପୃଥିବୀ ତାର ଚାରିପାଖରେ ଘୁରୁଛି ନା, ଏଇଭଳିଆ ଉପବୃତ୍ତାକାର ଏଇରେ ଘୁରୁଛି, ବୁଝିପାରିଲ? ତ ପୃଥିବୀ ତ ଏଇଭଳିଆ ରହିଛି, ସେ 23.5 ଡିଗ୍ରୀ ଢଳିକି ରହିଛି। ତ କ'ଣ ହେଉଛି ଏହାଦ୍ୱାରା ନା ଯେତେବେଳେ ଉତ୍ତର ମାନେ ଯେଉଁ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ରହିଥାଏ ସେଇ ଗୋଲାର୍ଦ୍ଧ ସେତେବେଳେ ଗ୍ରୀଷ୍ମ ଋତୁ ହୁଏ ଏବଂ ଅନ୍ୟ ଗୋଲାର୍ଦ୍ଧଟି ଶୀତ ଋତୁ ହୁଏ। ଯେମିତି ଏବେ ଦେଖ ଉତ୍ତର ଗୋଲାର୍ଦ୍ଧଟି କ'ଣ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଛି, ବୁଝିପାରିଲ? ତ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ। ଯେତେବେଳେ ଆମର ଏଇ ପୃଥିବୀ ଘୁରି ଘୁରି ଏପଟେ କ'ଣ ବୁଲି ବୁଲି ଆସିକି ଏଇଠି ପହଞ୍ଚିବ, ତ ସେତେବେଳେ ପୃଥିବୀ ଏଇଭଳିଆ ରହିବ, ହଁ କି ନାହିଁ? ତ ସେତେବେଳେ କ'ଣ ହେବ ନା ଏଇ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ରହିବ ନା, ଆଉ ଉତ୍ତର ଗୋଲାର୍ଦ୍ଧରେ ସେତେବେଳେ ଶୀତ ଋତୁ ହେବ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଆମର ଗ୍ରୀଷ୍ମ ଋତୁ ହେବ। ତ ପୃଥିବୀ ଅକ୍ଷତଳ ସହିତ ଯଦି 23.5 ଡିଗ୍ରୀ ଢଳି ନ ରହିଲେ ତାହେଲେ କ'ଣ ହେବ ନା ଉଭୟ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ରହିବେ, ହଁ କି ନାହିଁ? ଏଇଭଳିଆ ଯଦି ସିଧା ରହିବ, ଏଇଭଳିଆ ସିଧା, ତ ଏପଟେ ଯେତିକି ମାନେ ଖରା ବାଜିବ ଏପଟେ ବି ସେତିକି, ହଁ କି ନାହିଁ? ସମାନ ଦୂରତାରେ ଖରାଟା ବାଜିବ, ହଁ କି ନାହିଁ? ବା ସୂର୍ଯ୍ୟ ଆଲୋକ ପାଇବ। ତ ଆମେ କ'ଣ ଲେଖିବା ନା ପୃଥିବୀର ଅକ୍ଷ କକ୍ଷତଳ ସହିତ 23.5 ଡିଗ୍ରୀ ଢଳି ନ ରହିଲେ ଉଭୟ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ରହିବେ, ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଏବଂ ସମାନ ଋତୁ ଅନୁଭୂତ ହେବ, ବୁଝିପାରିଲ? ତାପରେ ଦେଖ ଖ ପ୍ରଶ୍ନ କ'ଣ କହିଛି, ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୁରିଲେ, ପୃଥିବୀ ଯଦି ସୂର୍ଯ୍ୟ ଚାରିପାଖରେ ନ ଘୁରିବ ତାହେଲେ କ'ଣ ହେବ? ନା ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୁରିଲେ ଋତୁ ପରିବର୍ତ୍ତନ ହେବ ନାହିଁ, ହଁ କି ନାହିଁ? ଖାଲି ସେ ଯଦି ନିଜ ଚାରିପାଖରେ ଘୁରୁଥିବ ତାହେଲେ ଦିନ ରାତି ହେଉଥିବ, କିନ୍ତୁ ଋତୁ ପରିବର୍ତ୍ତନ କିଛି ହେବ ନାହିଁ। ଯେହେତୁ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଛି ତେଣୁ ଋତୁ ପରିବର୍ତ୍ତନ ହେଉଛି। ତ ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୁରିଲେ ଆମର ଋତୁ ପରିବର୍ତ୍ତନ ହେବ ନାହିଁ। 2 ନମ୍ବର କାରଣ ଲେଖ କହିଛି, କାରଣ କ'ଣ ହେଲା? କ ପ୍ରଶ୍ନ କହିଲା ଯେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ, କାରଣ ଲେଖ। ତ କ'ଣ ଲେଖିବା? ଯେଉଁ କଥାଟା ଏବେ ଆମେ ଏଇ ଯେଉଁ ପ୍ରଥମ ପ୍ରଶ୍ନରେ ସମାଧାନ କଲେ, ତ ଲେଖିବା ଏହାର ଉତ୍ତର କ'ଣ ନା ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। କାରଣ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଥିବାରୁ ସେଠାରେ ଶୀତ ଋତୁ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ନିକଟରେ ରହିଥିବାରୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ, ବୁଝିପାରିଲ? ତାପରେ ଦେଖ ଖ, ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ତ ପିଲାମାନେ ଜାଣିଥିବ ଯେ ମାର୍ଚ୍ଚ ମାସରେ ବେଶୀ ଗରମ କିମ୍ବା ବେଶୀ ଥଣ୍ଡା ମଧ୍ୟ ଲାଗେ ନାହିଁ। ତ ଏହାର କାରଣ କ'ଣ ନା ମାର୍ଚ୍ଚ ମାସରେ ଉଭୟ ମେରୁ ସୂର୍ଯ୍ୟଠାରୁ ସମାନ ଦୂରତାରେ ରହିଥାଏ, ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ। ତେଣୁ ଓଡ଼ିଶାରେ ମାର୍ଚ୍ଚ ମାସ ବେଳକୁ ବସନ୍ତ ଋତୁ ହୋଇଥାଏ ଓ ବେଶୀ ଗରମ ବା ଶୀତ ହୁଏ ନାହିଁ। ତ ପିଲାମାନେ ଏଇ ମାର୍ଚ୍ଚ ମାସରେ କ'ଣ ହୁଏ ନା ସୂର୍ଯ୍ୟ ତ ମଝିରେ ରହିଲେ ପୃଥିବୀ କ'ଣ ହୁଏ ଏଇ ସ୍ଥାନରେ ଥାଏ ଏବଂ ଏଇଭଳିଆ ଯେହେତୁ ଢଳିକି ରୁହେ, ତ ସୂର୍ଯ୍ୟ କିରଣ ଉଭୟ ମେରୁରେ ସମାନ ଭାବରେ ପଡ଼ିଥାଏ ନା, ଫଳରେ ଆମର କ'ଣ ହୁଏ ନା ଏଇ ସେତେବେଳେ କ'ଣ ଶୀତ ସରି ସରି ଆସୁଥାଏ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭ ହେବାର ସମୟ ନା, ତ ସେତେବେଳେ ସେଇଥିପାଇଁ ବେଶୀ ଥଣ୍ଡା କିମ୍ବା ଗରମ ଲାଗେ ନାହିଁ। ଆଉ ସେତେବେଳେ ବସନ୍ତ ଋତୁ ମାନେ ମାର୍ଚ୍ଚ ମାସ ବେଳକୁ ବସନ୍ତ ଋତୁ ହୋଇଥାଏ, ତେଣୁ ବେଶୀ ଗରମ କିମ୍ବା ଶୀତ ହୁଏ ନାହିଁ। ତାପରେ ଦେଖ ଘ ପ୍ରଶ୍ନ କ'ଣ କହିଲା? ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ବେଶୀ ଶୀତ ହୁଏ ନାହିଁ। ତ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ, ମାର୍ଚ୍ଚ ମାସରେ ଯେଉଁ କଥା କହିଲା, ମାର୍ଚ୍ଚ ସେପ୍ଟେମ୍ବର ମାସ ସେଇ ମାନେ ଏକା ଆନ୍ସର ହେବ ଯେ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ମେରୁ ସୂର୍ଯ୍ୟଠାରୁ ସମାନ ଦୂରତାରେ ରହିଥାଏ, ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ। ତେଣୁ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ତ ପିଲାମାନେ, ତୁମେମାନେ ଏଇ କ'ଣ ଚିତ୍ରକୁ ଦେଖିକି ଜାଣିପାରିବ ଯେ ଆମର ଏଇଟା କ'ଣ ମେ ଜୁନ୍ ମାସରେ ଏପଟଟା ହେଲା, ଏଇଟା ହେଉଛି ମେ ଜୁନ୍ ମାସ, ଏପଟଟା ଏଇଟା ହେଉଛି ତାହେଲେ ମାର୍ଚ୍ଚ ମାସ, ଏପଟଟା ସେପ୍ଟେମ୍ବର ମାସ। ତ ଏଇଠି ଦେଖିପାରୁଛ ଯେ ଆମର ଉଭୟ ମେରୁ ସୂର୍ଯ୍ୟଙ୍କ ଆଡ଼କୁ ସମାନ ଦୂରତାରେ ରହିଥିବାରୁ କ'ଣ ହୁଏ ନା ସେଇ ଋତୁରେ ଆମର ବେଶୀ ଗରମ କିମ୍ବା ଶୀତ ଜଣାପଡ଼େ ନାହିଁ। ତ ଆଉ ଯେତେବେଳେ ଗ୍ରୀଷ୍ମ ଏଇ ପଟଟା ମେ ଜୁନ୍ ମାସରେ କ'ଣ ହୁଏ ନା ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଛି, ତେଣୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ, ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ। ଆଉ ଏପଟେ ଦେଖ ଏଠି କ'ଣ ହୁଏ ନା ଉତ୍ତର ମେରୁ କ'ଣ ଦେଖ ତଳଟା ଯେଉଁଟା ଦକ୍ଷିଣ ମେରୁ, ଦକ୍ଷିଣ ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ରହିଛି ସେତେବେଳେ, ତ ତେଣୁ ଦକ୍ଷିଣ ଭାଗରେ ଆମର ଗ୍ରୀଷ୍ମ ଋତୁ ହୁଏ, ଉତ୍ତର ଭାଗରେ ଶୀତ ଋତୁ ହୁଏ। କିନ୍ତୁ ମାର୍ଚ୍ଚ ଏବଂ ସେପ୍ଟେମ୍ବର ମାସରେ ଉଭୟ କ'ଣ ହୁଏ, ଉଭୟ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରତାରେ ଥିବାରୁ ସେତେବେଳେ ସେଠି ବେଶୀ ଗରମ କିମ୍ବା ଥଣ୍ଡା ଜଣାପଡ଼େ ନାହିଁ। ତାପରେ ପ୍ରଶ୍ନ ଦେଖ, ଡିସେମ୍ବର ମାସରେ ପଶମ ବସ୍ତ୍ର ପିନ୍ଧାଯାଏ କ'ଣ ପାଇଁ ନା ଡିସେମ୍ବର ମାସରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଥିବାରୁ ନା, ତେଣୁ ସେଠାରେ ଶୀତ ଋତୁ ଅନୁଭୂତ ହୁଏ। ତେଣୁ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ଏଇ ମାସରେ କ'ଣ ନା ପଶମ ବସ୍ତ୍ର ପିନ୍ଧନ୍ତି। ବୁଝିପାରିଲ? ତାପରେ 3 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର କହିଛି। ତ କ ପ୍ରଶ୍ନ କ'ଣ କହିଲା ନା ପୃଥିବୀର ଡେସ୍ କକ୍ଷ ତଳ ସହିତ 23.5 ଡିଗ୍ରୀ କୋଣ କରି ରହିଥାଏ। ତ ପୃଥିବୀର ଡେସ୍ କକ୍ଷତଳ ସହିତ 23.5 ଡିଗ୍ରୀ କୋଣ ଅଙ୍କନ କରି ରହିଥାଏ ନା ପୃଥିବୀର ଅକ୍ଷ ହେଲା। ତାପରେ ଖରେ କହିଲା ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ଘୁରି ଆସିବା ପାଇଁ ଡେସ୍ ଦିନ ସମୟ ନିଏ। କେତେ ଦିନ ସମୟ ନିଏ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ଘୁରି ଆସିବାକୁ? 365 ଦିନ। ଗ କହିଲା ଋତୁ ପରିବର୍ତ୍ତନ ପୃଥିବୀର ଡେସ୍ ଗତି ଯୋଗୁଁ ସମ୍ଭବ ହୋଇଥାଏ। କେଉଁ ଗତି ଯୋଗୁଁ? ବାର୍ଷିକ ଗତି। ବୁଝିପାରିଲ? ତ ବାର୍ଷିକ ଗତି ହେଲା, ବାର୍ଷିକ ଗତି ଯୋଗୁଁ ସମ୍ଭବ ହୋଇଥାଏ। ଆଉ ଘ ପ୍ରଶ୍ନ କହିଲା ସୂର୍ଯ୍ୟର ଡେସ୍ କିରଣ ଯେଉଁ ଅଞ୍ଚଳ ଉପରେ ପଡ଼େ ସେଠାରେ ଶୀତ ଋତୁ ହୋଇଥାଏ। ସୂର୍ଯ୍ୟର ଡେସ୍ କିରଣ, ସୂର୍ଯ୍ୟର ତିର୍ଯକ କିରଣ ହେଲା ବା ତେର୍ଛା ବା ତିର୍ଯକ କୁହାଯାଏ। ତିର୍ଯକ କିରଣ ଯେଉଁ ଅଞ୍ଚଳ ଉପରେ ପଡ଼େ ସେଠାରେ ଶୀତ ଋତୁ ହୁଏ ଏବଂ ଯେଉଁଠି ସଳଖ ଆଲୋକ ପଡ଼େ ବା ସିଧା ହେଲା ବା ଲମ୍ବ ଭାବରେ ସୂର୍ଯ୍ୟ କିରଣ ପଡ଼େ ସେଠି ଗ୍ରୀଷ୍ମ ଋତୁ ହୁଏ, ଆଉ ତିର୍ଯକ ଭାବରେ ଯେଉଁଠି ପଡ଼େ ସେଠି ଶୀତ ଋତୁ ହୋଇଥାଏ। ବୁଝିପାରିଲ? ତାପରେ ଦେଖ 4 ନମ୍ବର ପାର୍ଥକ୍ୟ ଦର୍ଶାଉ କହିଛି। ତ ଆବର୍ତ୍ତନ ଓ ପରିକ୍ରମଣ, ଆବର୍ତ୍ତନ ଓ ପରିକ୍ରମଣ ମଧ୍ୟରେ ପାର୍ଥକ୍ୟ କ'ଣ ଲେଖିବା ନା ପୃଥିବୀ ନିଜ ଅକ୍ଷ ଚତୁର୍ଦିଗରେ ଘୁରିବାକୁ ଆବର୍ତ୍ତନ ଗତି କହନ୍ତି ହେଲା, ନିଜ ଅକ୍ଷ ଚାରିପଟେ ଘୁରିବାକୁ ଆବର୍ତ୍ତନ ଗତି କହନ୍ତି। ଆଉ ପରିକ୍ରମଣ ଗତି କାହାକୁ କୁହାଯାଏ ନା ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟ ଚାରିପାଖରେ ଘୁରିବାକୁ ପରିକ୍ରମଣ ଗତି କହନ୍ତି। ତାପରେ ଆବର୍ତ୍ତନ ଗତିରେ କ'ଣ ଲେଖିବା ନା ପୃଥିବୀ ଥରେ ଆବର୍ତ୍ତନ କରିବାକୁ 24 ଘଣ୍ଟା ବା ଗୋଟେ ଦିନ ସମୟ ନିଏ। ଆଉ ପରିକ୍ରମଣରେ କ'ଣ ଲେଖିବା ନା ପୃଥିବୀ ଥରେ ପରିକ୍ରମଣ କରିବାକୁ 365 ଦିନ ବା ଗୋଟେ ବର୍ଷ ସମୟ ଲାଗେ। ବୁଝିପାରିଲ? ଆଉ ଏଠି ଦେଖ ଏପଟେ ଲେଖିବା ତାହେଲେ ଆବର୍ତ୍ତନରେ ଯେ ଆବର୍ତ୍ତନ ଗତି ଯୋଗୁଁ ପୃଥିବୀରେ ଦିନ ରାତି ସମ୍ଭବ ହୋଇଥାଏ ବା ଦିନ ରାତ୍ରି ଦିବାରାତ୍ରି ହୋଇଥାଏ। ଆଉ ପରିକ୍ରମଣ ଗତି ଯୋଗୁଁ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ଏଇଭଳିଆ ଆମେ ଆବର୍ତ୍ତନ ପରିକ୍ରମଣ କ'ଣ ପାର୍ଥକ୍ୟ ଲେଖିବା। ତାପରେ ଖ ବାର୍ଷିକ ଗତି ଓ ଆହ୍ନିକ ଗତି। ବାର୍ଷିକ ଗତି କ'ଣ, ଆହ୍ନିକ ଗତି କ'ଣ, ଦେଖ ପାର୍ଥକ୍ୟ ଲେଖିବା ଯେ ବାର୍ଷିକ ଗତି କ'ଣ ନା ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ 365 ଦିନରେ ଥରେ ବୁଲିଥାଏ, ଏହାକୁ ପୃଥିବୀର ବାର୍ଷିକ ଗତି କହନ୍ତି। ଆଉ ପୃଥିବୀ ନିଜ ଅକ୍ଷ ଚାରିପାଖରେ 24 ଘଣ୍ଟାରେ ଥରେ ଘୁରେ, ଏହାକୁ ପୃଥିବୀର ଆହ୍ନିକ ଗତି କହନ୍ତି। ବୁଝିପାରିଲ? ଆଉ ବାର୍ଷିକ ଗତି ଯୋଗୁଁ ପୃଥିବୀରେ ଋତୁ ସଂଘଟିତ ହୋଇଥାଏ ବା ଋତୁ ପରିବର୍ତ୍ତନ ହୋଇଥାଏ। ଆଉ ଆହ୍ନିକ ଗତି ଯୋଗୁଁ ପୃଥିବୀରେ ଦିନ ରାତି ହୋଇଥାଏ। ତାପରେ ଦେଖ 5 ନମ୍ବର କେଉଁ ଉକ୍ତିଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କ କହିଲା, ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଉତ୍ତର ମେରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଲେ ଦକ୍ଷିଣ ଦିଗରେ ଗ୍ରୀଷ୍ମ ଋତୁ ହେବ କି? ହେବନି, ଏଇଟା ଭୁଲ ହେବ। ତ ଯେଉଁ ଦିଗ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିବ ସେଇ ଦିଗରେ ଗ୍ରୀଷ୍ମ ଋତୁ ହେବ, ଏଇଟା ଭୁଲ। ଖ କହିଲା, ଗ୍ରୀଷ୍ମ ଋତୁରେ ରାତି ବଡ଼ ଓ ଦିନ ସାନ। ଗ୍ରୀଷ୍ମ ଋତୁରେ ରାତି ବଡ଼ ଦିନ ସାନ ହୁଏ, ଠିକ୍ କି? ଭୁଲ। ଶୀତ ଦିନରେ ରାତି ବଡ଼ ହୁଏ, ଦିନ ସାନ ହୁଏ, କିନ୍ତୁ ଗ୍ରୀଷ୍ମ ଋତୁରେ ଦିନ ବଡ଼ ରାତି ସାନ। ଗ ପ୍ରଶ୍ନ କହିଲା, ପୃଥିବୀର ମଧ୍ୟଭାଗରେ ଟଣା ଯାଇଥିବା କାଳ୍ପନିକ ରେଖାକୁ ବିଷୁବବୃତ୍ତ କହନ୍ତି, ଏଇଟା ଠିକ୍ ହେଲା। ତାପରେ ଘ, ପୃଥିବୀର ଅବସ୍ଥାନ ଡିସେମ୍ବର ମାସରେ ଓ ଜୁନ୍ ମାସରେ ଏକାପରି। ଡିସେମ୍ବର ଏବଂ ଜୁନ୍ ମାସରେ ଏକାପରି କହିଛି, ଏଇଟା ଠିକ୍ କି? ଭୁଲ ହବ। ଜୁନ୍ ମାସରେ ଆମର କ'ଣ ପୁରା ଗ୍ରୀଷ୍ମ ଋତୁ ବେଳେ ଡିସେମ୍ବର ମାସରେ ଆମର ଶୀତ ଋତୁ ଚାଲିଥାଏ ନା। ତ ଅବସ୍ଥାନ ଡିସେମ୍ବର ମାସରେ ଓ ଜୁନ୍ ମାସରେ ଏକାପରି କି? ଏକାପରି ହବନି, ଏଇଟା ଭୁଲ ହବ। ମୁଁ ଦେଖ, ବର୍ଷର ସବୁଦିନେ ଦିନ 12 ଘଣ୍ଟା ଓ ରାତି 12 ଘଣ୍ଟା। ସବୁଦିନ ଦିନ 12 ଘଣ୍ଟା ରାତି 12 ଘଣ୍ଟା ହୁଏ କି? ହୁଏନି, ହେଲା, ଏଇଟା ମଧ୍ୟ ଭୁଲ ହବ। ତ ପିଲାମାନେ ଦେଖ, ଏଇଠି ତ ତୁମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ କ'ଣ କରିବ? ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ବୁଝିଲ? ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।